ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଇଏ ହେଉଛି ଆମର ଓରିଫ୍ଲେମ୍ର ଗୋଟେ ମିଟିଂ ଥିଲା, ତ ମୁଁ ଯାଇଥିଲି ସେଠିକି। ପ୍ରାୟ ଆସିନାହାନ୍ତି କିଏ, କିଛି କିଛି ଜଣ ଆସିଛନ୍ତି, ତ ଆସିନାହାନ୍ତି, ଆସିଯିବେ ସବୁ। ଟାଇମ୍ ଆମର ଦିଆହେଇଥିଲା 10:30, 11ଟାରେ। ଏମିତି ଆସୁଛନ୍ତି ସମସ୍ତେ। ଖରା ବି ବହୁତ ହେଉଛି, ଆସୁଛନ୍ତି। ତ ଆମର ଏଇଠି ମିଟିଂ କ'ଣ ହେଉଛି ଆଉ ଓରିଫ୍ଲେମ୍ ପ୍ରଡ଼କ୍ଟ କ'ଣ କ'ଣ ନାହିଁ, ଏଇଠି ଆମର ମ୍ୟାଡ଼ାମ୍ ବୁଝାଉଛନ୍ତି। ଆପଣ ବୁଝନ୍ତୁ, ଜାଣିପାରିବେ।
ରେସ୍ପନ୍ସିବିଲିଟି ନେବା ପାଇଁ ରେଡି ତ? ତାହେଲେ ହାତ ଉଠାନ୍ତୁ ନା, କିଏ କିଏ ରେଡି? ସୁଚିତ୍ରା, ଏତେ ସାରା ଲେଡିଜ୍ ରେଡି ଅଛନ୍ତି, ଗୋଟେ ଫଟୋ ନେଇଯାଅ। ରେସ୍ପନ୍ସିବିଲିଟି ଆମେ ନେଲେ ତ ନେକ୍ସଟ ମିଟିଂରେ ଆମେ ଶୁଣିବା ଶ୍ରାବଣୀଙ୍କଠୁ। ତ ଶ୍ରାବଣୀ ଏବେ ଓଭର ଟୁ ଶ୍ରାବଣୀ।
ସମସ୍ତେ କୁହନ୍ତୁ, ଆଜି ସକାଳେ କେମିତି ଲାଗିଲା ଏଠି ଆସିବା ପାଇଁ? ଭଲ ଲାଗିଲା? କ'ଣ ଭାବିକି ଆସିଛନ୍ତି? କ'ଣ ଭାବିକି ଆସିଛନ୍ତି? ଖାସ କରି ନୂଆ କୋଉମାନେ ଟିକେ ଆଉଥରେ ହାତ ଟେକନ୍ତୁ। ମୁଁ କାମରେ ଥିଲି, ଦେଖିନି। କୋଉମାନେ ନୂଆ ଅଛନ୍ତି, ଟିକେ ହାତ ଟେକନ୍ତୁ। ଫାର୍ଷ୍ଟ ଟାଇମ୍, ଯିଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତିନି, ଚାରି, ପାଞ୍ଚ। କ'ଣ ଭାବିକି ଆସିଥିଲେ ଆଜି, କୁହନ୍ତୁ ସକାଳେ? ଫାର୍ଷ୍ଟ ତ ଆପଣ ସମସ୍ତଙ୍କୁ ବହୁତ ହାର୍ଟଲି welcome Oriflame ଦୁନିଆକୁ। ଏବେ ମୋତେ କୁହନ୍ତୁ କି ଓରିଫ୍ଲେମ୍ ବିଷୟରେ କିଛି ଶୁଣିଛନ୍ତି, କିଛି ଜାଣିଛନ୍ତି? ଓରିଫ୍ଲେମ୍ କ'ଣ, କିଛି ଆଇଡ଼ିଆ ଅଛି? ଏ କ'ଣ ଭାବିକି ସକାଳୁ ବାହାରିଲେ, କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ। କହୁନାହାନ୍ତି, କ'ଣ ଭାବିକି ସକାଳୁ ଆସିଲେ? ମାନେ ଓରିଫ୍ଲେମ୍ରୁ ପ୍ରକାଶିନୀ ହୁଅନ୍ତୁ ୟା ଆଉ କିଏ ହୁଅନ୍ତୁ, ଇନଭାଇଟ୍ କରିଛନ୍ତି, କ'ଣ ତ ଗୋଟେ ଭାବିକି ଆସିଥିବେ କି ଏଇଟା କ'ଣ ଗୋଟେ ଜିନିଷଟେ। ତ ଓରିଫ୍ଲେମ୍ ଏଇଥିରୁ ମୁଁ ପଚାରିବା ରିଜନ୍, ଆମେ ଏଇଠି ପାଞ୍ଚ ଛଅ ଜଣ ନୂଆ ଅଛେ, ପାଞ୍ଚ ଅଲରେଡ଼ି ଅଛନ୍ତି, ବୁଝିପାରୁଛନ୍ତି? ମାନେ 100%ରୁ 20% ଲୋକ ଅଲରେଡ଼ି ଓରିଫ୍ଲେମ୍କୁ ଚିହ୍ନିଛନ୍ତି। ଶୁଣିବେ, ମୁଁ ଆଜି ଯେଉଁ 10 ମିନିଟ୍ ୟା 15 ମିନିଟ୍ ଏଠି କଥା ହେବି ୟା ମୋ ପରେ ଆଉ ଦୁଇ ଜଣ କଥା ହେବେ, ସେ କଥା ଶୁଣିକି ଆପଣଙ୍କୁ 30ରୁ 40 ହଜାର ମନ୍ଥଲି ଇନକମ୍ ଇନଷ୍ଟାଣ୍ଟଲି ୱିଦିନ୍ 3 ମାସ ୟା 4 ମାସ ମିଳିବ। ଏବେ ସେ କଥାଟା ଇଣ୍ଟରେଷ୍ଟିଂ ଲାଗୁଛି ଶୁଣିବା ପାଇଁ, କାରଣ ପଇସା ଯୋଡ଼ା ହେଇଛି, ରାଇଟ୍? ତ ଓରିଫ୍ଲେମ୍ ପଇସା କମେଇବାର ଗୋଟେ ମୌକା ନେଇକି ଆସେ। ଲାଇଫରେ ସବୁଠୁ ଅଧିକା ଇମ୍ପର୍ଟାଣ୍ଟ ହେଉଛି ପଇସା, ରାଇଟ୍? ସକାଳୁ ଉଠିବା, ରାତିରେ ଶୋଇବା ଯାଏଁ ପ୍ରତ୍ୟେକ ମୁହୂର୍ତ୍ତରେ ପଇସା ଦରକାର। ଲୁଗା ପିନ୍ଧୁଛେ, ପଇସା ଦରକାର। ବାହାରକୁ ପାଦ କାଢ଼ିବା, ପଇସା ଦରକାର। ଖାଇବା ପାଇଁ ପଇସା ଦରକାର, ରାଇଟ୍? ତ ଓରିଫ୍ଲେମ୍ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଇନକମ୍ର ଅପରଚ୍ୟୁନିଟି ଆଣେ। ଆମ ଭିତରେ ଆମେ ଯେଉଁ ଟିମ୍ ପାଇଁକି ଏଠି ଏକାଠି ହେଇଛେ, ସିଏ ହେଉଛି ଏପିକ୍ କୁଇନ୍ ନେଟୱାର୍କ। ତ ଏଇଟା ଆମେ ମହାମାୟାର ଏପିକ୍ କୁଇନ୍ ନେଟୱାର୍କରେ ଏବଂ ସୁଚିତ୍ରାଙ୍କର ଏପିକ୍ କୁଇନ୍ ନେଟୱାର୍କରେ ଯୋଡ଼ା ହେଇ ଏଠି ଏକତ୍ରିତ ହୋଇଛୁ। ଏବେ ପ୍ରକାଶିନୀଙ୍କ ଏପିକ୍ କୁଇନ୍ ନେଟୱାର୍କ ବି ତା ଦେହରେ ବହୁତ ଜଲ୍ଦି ଆଡ଼୍ ହେବାକୁ ଯାଉଛି। ତ ଏଇ ଏପିକ୍ କୁଇନ୍ ନେଟୱାର୍କର ଫାଉଣ୍ଡର ହେଉଛନ୍ତି ଶାନ୍ତି ଦେବୀ। ଏଇଠି ଆପଣ ଦେଖିପାରୁଥିବେ ପିକ୍ଚରରେ। ଶାନ୍ତି ଦେବୀ ଜଣେ ମହିଳା ଯିଏକି ବହୁତ ହି କମ୍ ଏଜୁକେଟେଡ୍, ବହୁତ ହି ଗାଁ ଜାଗାରୁ ବିଲଙ୍ଗ କରନ୍ତି। ଏଜ୍ରେ ହୁଏତ ଆମମାନଙ୍କଠୁ କାଫି ଅଧିକା ବୟସ୍କ। କୌଣସି ଆକ୍ସେସିବିଲିଟି ନଥିଲା, ମାନେ ବାହାରକୁ ନେଟୱାର୍କରେ ଯିବା, ପହଞ୍ଚିବା, ଅନ୍ୟ କୌଣସି ଜାଗା ଯାଇ ପହଞ୍ଚିବା, ଏଇ ପ୍ରକାର ଆକ୍ସେସିବିଲିଟି ନଥିଲା। ତା ସତ୍ତ୍ୱେ ସେ ଓରିଫ୍ଲେମ୍ରେ
ଏଠି ମ୍ୟାଡ଼ାମ୍ ସବୁ ବୁଝେଇ ସାରିଲା ପରେ ତ ଯେଉଁମାନେ 3%, 6%, 9%, 12% achieve କରିଛନ୍ତି, ସେମାନଙ୍କୁ ଗୋଟେ ଲେଖା ସାର୍ଟିଫିକେଟ୍, ଗୋଟେ ଫୁଲ ସବୁ ଦିଆହେଉଥିଲା। ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଗୋଟେ ସମ୍ମାନିତ କରାଯାଉଥିଲା। ବହୁତ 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 ଖୁସି ବି ଲାଗିଲା। ଏଠି ସମସ୍ତେ, ମାନେ ସମସ୍ତଙ୍କ ମନ ବହୁତ ଖୁସି ଅଛି। ଯାହା ହଉ, ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି କ'ଣ ଆମେ ଟିକେ ପାଉଛୁ, ତ ସେଇଟା ବହୁତ ବଡ଼ ଖୁସି ଆମ ପାଇଁ। ତ ଏମିତି ସବୁ ଦେଖନ୍ତୁ, ସମସ୍ତେ ବି ଏଠି ନେବେ। ମୁଁ ମାନେ ଆସିବି, ମୋତେ ବି ମିଳିଛି, ୟା ଦେହରେ ସାର୍ଟିଫିକେଟ୍ ଗୋଟେ ମିଳିଛି। କିନ୍ତୁ ଏଇଆ କ'ଣ, ଆମକୁ ମାନେ ବହୁତ ମେହନତ କରିବାର ଅଛି ଏଥିରେ। ଲୋକ ବହୁତ ପ୍ରକାର ବି କଥା କହିବେ, କିନ୍ତୁ କାହା କଥା ନ ଶୁଣିକି ନିଜେ ନିଜକୁ ଆଗେଇ ଯିବାଟା ମୁଁ ଭାବେ ଠିକ୍। ଯେଉଁଟା ନିଜକୁ ଠିକ୍ ଲାଗୁଛି, ସେଇଟା ବି କରିବା ଠିକ୍ ଅଛି। କାହା କଥା ଶୁଣିଲେ କିଛି କରିହେବନି ନିଜ ଲାଇଫ୍ରେ। ଏଠି ମୋତେ ସାର୍ଟିଫିକେଟ୍ ଦିଆହେଲା, ମୁଁ ବହୁତ ଖୁସି ଥିଲି। ମ୍ୟାଡ଼ାମ୍ କହିଲେ କି କାମ ଆଉ ଟିକେ ବହୁତ ଭଲ ଭାବରେ କର। ଆଉ ଏଠି ସବୁ ସାର୍ଟିଫିକେଟ୍ ଦିଆସାରିଲା ପରେ ଆମର ଯିଏ ମାନେ ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି, ସେ ଯିଏ ମ୍ୟାନେଜର୍ ଏବେ ମାନେ ହେଲେ, ଆମର ବିସିଏମ୍ର ମ୍ୟାନେଜର୍ ଯିଏ ଅଛନ୍ତି, ସିଏ ଆମ ତାଙ୍କ ପାଇଁ ଗୋଟେ ଥିଲା ସେଲିବ୍ରେସନ୍, ଆମର ମାୟା ମ୍ୟାଡ଼ାମ୍।
କେକ୍ ଫେକ୍ ସବୁ ଆଣିଥିଲେ। ତ କେକ୍ କଟା ହେଲା,
ମୁଁ ମ୍ୟାଡ଼ାମ୍ ଭିଡ଼ିଓ ବନଉଛି, ଭିଡ଼ିଓ କରୁଛି।
ହେଲା। ଏମିତି ତ ଲାଇଫ୍ରେ ଏନ୍ଜୟ କରିବା କଥା, ତା ସହିତ ବି କିଛି ଇନକମ୍ କରିବା କଥା। ନିଜେ ନିଜେ ଇନକମ୍ ଯଦି ଆମେ କିଛି କରିବା, ନିଜକୁ ତ ଖୁସି ଲାଗିବ ନା। ଯଦି ଆପଣମାନେ କିଏ ବି ଚାହୁଁଛନ୍ତି ୟା ଦେହରେ ରହିବା ପାଇଁ, କିଛି ନାହିଁ, ଆରାମସେ ମାନେ ରହିପାରିବେ। କିଛି ୟା ଦେହରେ ଅସୁବିଧା ନାହିଁ କି କିଛି ବି ପ୍ରୋବ୍ଲେମ୍ ବି ଆସିବନି। ମାନେ ସେଇଟା ଆମେ ବିଶ୍ୱାସ ଭରସା ବି ଦେଉଛୁ। ତ ମାନେ ଏମିତି ସବୁ ଯେଉଁମାନେ ବି ଚାହୁଁଛନ୍ତି ରହିବା ପାଇଁ, ମୋତେ ମେସେଜ୍ କରିବେ, ମୋତେ କମେଣ୍ଟ ବି କରିବେ କି ହଁ, ଆମେ ରହିବା ପାଇଁ ଚାହୁଁଛୁ କି କ'ଣ।